କେନ୍ଦ୍ରୀୟ ଟିମ୍ର ବାତ୍ୟା ଅମ୍ଫାନ କ୍ଷୟକ୍ଷତି ଆକଳନ। ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳରେ ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିବା 7 ଜଣିଆ କେନ୍ଦ୍ରୀୟ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି। ଆଜି 3 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ପହଞ୍ଚିଥିଲେ। ଏହି ଟିମ୍ ପ୍ରଥମେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକରେ ଯୋଗଦେବା ପରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ସେହିପରି ଅନ୍ୟ ଏକ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରି ଅମ୍ଫାନ ପରବର୍ତ୍ତୀ ସ୍ଥିତି ପରଖୁଛନ୍ତି। ବାଲେଶ୍ୱର ସର୍କିଟ୍ ହାଉସ୍ରେ 4 ଜଣିଆ ଟିମ୍ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଜଳେଶ୍ୱର ଓ ଭୋଗରାଇ ବ୍ଲକକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଟିମ୍ରେ କୃଷି, ମତ୍ସ୍ୟ, ଶକ୍ତି, ପରିବହନ ଭଳି ବିଭାଗର ଅଧିକାରୀ ଅଛନ୍ତି। କେନ୍ଦ୍ରୀୟ ଟିମ୍ ଅମ୍ଫାନ ପ୍ରଭାବିତ 4ଟି ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବାର କାର୍ଯ୍ୟକ୍ରମ ରହିଛି। କାଲି ଭଦ୍ରକ ଓ ଜଗତସିଂହପୁରରେ କ୍ଷୟକ୍ଷତି ଆକଳନ କରିବ ଏହି ଦୁଇଟି ଟିମ୍। 2 ଦିନ ଫିଲ୍ଡ ଭିଜିଟ୍ ପରେ କେନ୍ଦ୍ରୀୟ ଟିମ୍ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ। ଅମ୍ଫାନରେ ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ।
फील्ड में आए हम लोग इस एरिया में ये देख रहे हैं कि ये जो सलाइन एम्बैंकमेंट है ये काफ़ी वल्नरेबल हो गया है। काफ़ी इसमें ये इसको अगर नहीं, अगर अभी इसको इस पर काम किया गया तो आने वाले समय में एक तो यहाँ पर फ्लडिंग, बाढ़ हमेशा रहेगा और लोगों को काफ़ी ज़्यादा नुकसान होगा। उसके लिए हमारी ये सबसे ज़्यादा ज़रूरत यह है कि हम पहले सलाइन एम्बैंकमेंट को इसको प्रोटेक्ट करें, इसको स्ट्रेंथन करें और इसका और भी हम यूज़ करें। और साथ ही साथ इस शोर लाइन के आसपास के जितने भी गांव हैं वहाँ के जितने भी घर हैं वो सब पक्के होने चाहिए।